ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମାଛ ଭଜା ଚାଲିଲାଣି। ପଖାଳ ଖିଆ ହବ ବୋଲି ନା? ତାପରେ ପଖାଳ, ମାଛ ଭଜା, ଆଉ କ'ଣ?
ଆଉ ଦେଖିବା ଭଜା କରିବା ଆଉ।
ଏବେ ବାଜୁଛି ଟାଇମ୍ କେତେଟା? ପଖାଳ 8ଟା ହେଇଛି, 8ଟା 3। 8ଟା 3ରୁ ମାଛ ଭଜା ଷ୍ଟାର୍ଟ ହେଲାଣି। ପଖାଳ ଖିଆ ହବ ଆଜି। ଆଉ ରେଡ଼ି, ଆଜି ପୁରା ଜମିଲା ଆଉ।
ଆଜି ପଖାଳ ଖାଇ।
ଠିକ୍ ଅଛି। ସୋନି ସେପଟେ ମାଛ ଭାଜୁଛନ୍ତି। ମୁଁ ସକାଳୁ ସକାଳୁ ଛାତ ଉପରକୁ ପଳେଇ ଆସିଲି। ଛାତ ଉପରୁ ପୁରା ଭିଉଟା ଦେଖିବା କେମିତି ଅଛି। ବଢ଼ିଆ ଲାଗୁଛି ସକାଳୁ ସକାଳୁ, ପୁରା ମସ୍ତ ବୋବାଲ ଦେଖାଉଛି। ଖରା ହେଉଥିଲା ବହୁତ ଜୋର ତ ପଳେଇ ଆସିଲି ଆଉ ଖରା। ମାଛ ଭଜା ଚାଲିଛି, ସରିଲାଣି, ଆଉ ଅଳ୍ପ ଅଛି, ଆଉ ହେଇଯିବ ଆଉ। ବର୍ତ୍ତମାନ ସୋନି ଗାଧେଇବେ, ଠାକୁର ପୂଜା କରିବେ। ଇଏ ଆମ ରୋଷେଇ ଘର। ବର୍ତ୍ତମାନ ସୋନି ଏଇନା କ'ଣ କରୁଛନ୍ତି ଦେଖିବା ଚାଲ। ଠାକୁର ପୂଜା ଦେଖ, ନୂଆ ସିଷ୍ଟମର ଗୋଟେ ଠାକୁର ପୂଜା ହେଉଛି ଆମର। ଦେଖ କେମିତି ନୂଆ ନୂଆ ସିଷ୍ଟମର ଗୋଟେ ଠାକୁର ପୂଜୁଛନ୍ତି। ଆଉ ତ ନୂଆ ଷ୍ଟାଇଲ କ'ଣ ନା ଦେଖ, ଦେଖାଉଛି। ଗୋଡ଼ ପାଉନି ତାର, ହାତ ପାଉନି, ଷ୍ଟୁଲ ଉପରେ ଠିଆ ହେଇଛି, ଠିଆ ହେଇଛି। ଠାକୁର ପୂଜା ସଇଲେ ଆମ ଛୋଟିଆ ଠାକୁର ଘର ନୁହଁ ସୋନି? ଏବେ ଠାକୁରଙ୍କ ପୂଜା ସରିଲା, ଏବେ ଇଏ ଯିବେ ଚଉରା ମୂଳକୁ। ବର୍ତ୍ତମାନ ସୋନି ଚଉରାରେ ପାଣି ଦେଉଛନ୍ତି। ମେନ୍ ହେଉଛି ଠାକୁର ପୂଜା। ଠାକୁର ପୂଜା ଯଦି ଶାନ୍ତି ହେଇଗଲା, ସବୁ ଶାନ୍ତି। ଯଦି ଠାକୁର ଉପାସ ପଡ଼ିଗଲେ, ମନଟା ଅଶାନ୍ତି ନେଇଯିବ, ଦିନମାନ ବି ଅଶାନ୍ତିରେ ଯିବ। ଜୟ ଜଗନ୍ନାଥ। ଠାକୁର ପୂଜା କାର୍ଯ୍ୟକ୍ରମ ଏବେ ଶେଷ। ବର୍ତ୍ତମାନ ପ୍ଲାନ୍ କ'ଣ?
କେତେ ସୁନ୍ଦର ଦିଶୁଛି ଆମ ଠାକୁର। ଦେଖିବା, ଶାଗୁ ଗାଧେଇକି ଆସିଲେ, ଠାକୁର ଦର୍ଶନ କରୁଛନ୍ତି। ଜମା ଖାଉନାହାନ୍ତି। ଦେଖୁନ ତାଙ୍କ ଦେହଟା କେମିତି, ପୁରା ଶରୀରଟା ତାଙ୍କର ଦେଖନ୍ତୁ। ନିର୍ମାଲ୍ୟ ପାଉଛନ୍ତି। ଡେଲିକା ରୁଟିନ୍ ଇଏ। ନିର୍ମାଲ୍ୟଟା ଯେମିତି ହଉ ପାଇବେ।
ରେଡ଼ି, ଗାଧୁଆ ସରି ଏ ପୁରା ଗାଧେଇ ପାଧେଇ ରେଡ଼ି। ବର୍ତ୍ତମାନ ଗାଧେଇ ପାଧେଇ ସାରିଲେଣି ସୋନି ବି। ଗାଧୁଆ ପାଧୁଆ ସରିକି କଲରା ଆଳୁ କଟା ହେଉଛି, ଭଜା ହେବ। ମାଛ ଭଜା ହେଇସାରିଛି, ବାସ୍ ଖାଲି କଲରା ଆଳୁଟା ଭଜା ସରିଲେ ପଖାଳଟା ଖିଆ ହେବ ଆଉ ନା।
ଇଏ ମୋ ରୁମ୍। ଆଉ ରାତିରେ ଆକ୍ଚୁଆଲି ଗୋଟେ ମୋ ସାଙ୍ଗ ଆସିଛି ହାଇଦ୍ରାବାଦରୁ, ଶୋଇଛି। ଉଠିକି ଗାଧେଇଲେ ଖାଇବା। ଆଉ ସେ ଶୋଇଛି। ସକାଳୁ ପାଟି ଚାଲିଲାଣି, ଫୋନ୍ଟା ଚଲେଇଲାଣି। ଆଉ କ'ଣଟା? ବାଦାମ ଲଡ଼ୁ। ଇଏ କ'ଣ କଲରା ଆଳୁ ଭଜା ହେବା ପାଇଁ ରେଡ଼ି ହେଲାଣି। କଡ଼େଇ ତାତୁଛି, ତେଲ ପଡ଼ିଯାଇଛି, ଭଜା ହେବ ନା କଲରା ଆଳୁ। ପୁରା ଭଲସେ ପଖାଳଟା ଖିଆ ହେବ ନା। ହଁ, ତାପରେ ଆଜି ତ ଆମର ପୁରା ଛୋଟିଆ ଭିଡ଼ିଓଟା ପୋଷ୍ଟ ହେବ, ଫାଷ୍ଟ ଭିଡ଼ିଓ ନା। ଯଦି ଲୋକଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ କରି କହିବେ ଯଦି, ଆମେ ତାପରେ ରେଗୁଲାର ଭିଡ଼ିଓ ପଡ଼ିବ ଆଉ ନା। ହଁ ନା କ'ଣ ରେଡ଼ି ତ? ଯଦି ଲୋକଙ୍କ ଡିମାଣ୍ଡ ରହିଲା, ପବ୍ଲିକ୍ ଡିମାଣ୍ଡ ରହିଲା, ତାହେଲେ ଡେଲି ରେଗୁଲାର ବ୍ଲଗ୍ ଆସିବ ନା। ଆଉ ଯଦି ଭଲ ନ ଲାଗିବ, ତଥାପି ଭଲ ହେଇଛି ବୋଲି କହିଦେବ ଆଉ। କଲରା ପକେଇ ପାରିଲି କଡ଼େଇରେ। ଗୋଟେ ପିଲା ପୋଲିଓ ଖାଇନି, ହାତ ସିଧା ହେଇନି, ଡାଇରେକ୍ଟ କଲରା କଡ଼େଇରେ ପକେଇ ପାରୁନି। ଏ ରୋଷେଇ ଟୋଟାଲ୍ ଶିଖିନଥିଲା, ମୁଁ ଆସିକି ଶିଖେଇଲି ନା। ରୋଷେଇ ଶିଖିଥିଲି। ବାସ୍, ଏଇ ତ ଆମ ଘର। ଆଉ ଯଦି ଆପଣ କମେଣ୍ଟ କରିବେ, ତାହେଲେ ଗୋଟେ ଭଲ ଜାଗାକୁ କୁଆଡ଼େ ନେଇକି ଯିବା ବୁଲିବା ପାଇଁ। ଡେଲି ବ୍ଲଗ୍ ଆସିବ ବଢ଼ିଆ ବଢ଼ିଆ। ଆଉ ଟୋଟାଲ୍ ଏଇଟା ଆମ ରୁମ୍, ବର ସବୁ କିଛି। ବର୍ତ୍ତମାନ ଖାଇବା ପିଇବା ସରିଯାଇଛି। ମୁଁ ଖାଇବା ପିଇବା ଭିଡ଼ିଓଟା ବନେଇ ପାଇଲିନି। ସେ ଯେଉଁ ସାଙ୍ଗଟା କହୁଥିଲି ଆସିଥିଲା ମୋର, ସେ ମନା କଲା ବହୁତ, କହିଲା ନା ନା, ମୋତେ ଦେଖାନା। ସେଥିପାଇଁ ଖାଇବା ପିଇବା ଭିଡ଼ିଓ ହେଇପାରିଲାନି। ହଉ, ତାହେଲେ ଆଜିର ବ୍ଲଗ୍ ଏଇଠି ସରିବ ସୋନି ନା କ'ଣ? ଆଁ ଯଦି ଭଲ ଲାଗିଥିବ କ'ଣ ହବ?
Like, share, subscribe.
ହଉ, ଠିକ୍ ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।
ଆଉ ଗୋଟେ କମେଣ୍ଟ।
କମେଣ୍ଟ ଦବ, କମେଣ୍ଟ ଦବ କେମିତି ଲାଗିଲା। ଯଦି କମେଣ୍ଟ ଭଲ ଲାଗିଲା ଟିକେ ଦବ ଭାଇ। ସମସ୍ତଙ୍କୁ ସପୋର୍ଟ କରୁଛ, ଆମକୁ ଟିକେ କରିଦବ। ଆଉ କ'ଣ ପଇସା ପଡ଼ୁଛି ଟିକେ ଭାଇ। ସାନ ଭାଇ ଗୁଡ଼ାକ, ଆମେ ତମ ସାନ ଭାଇ ଗୁଡ଼ାକ, ସାନ ଭାଇ ଭଉଣୀ, ସପୋର୍ଟ ଟିକେ କରିଦବ ଆଉ ନା।
ମୁଁ ଟିକେ ମୋଟା ଦେଖାଯାଉଛି।
ହଁ, ଇଏ ବଡ଼, ମୁଁ ସାନ। Tata, bye bye, love you all.